ଗୁଡ୍ ମର୍ଣ୍ଣିଂ ପିଲାମାନେ।
ହ୍ୟାଲୋ, କଣ କରୁଛ? Good morning sir. Good morning sir. Good morning sir. Good morning sir.
ପିଲାମାନେ, ତମେ ତ ସବୁ ଆସିଛ, କିନ୍ତୁ ସେ ଚଗଲା କୁଆଡ଼େ ଗଲା? ଏ ପର୍ଯ୍ୟନ୍ତ ଆସିଲାନି, ତାର ଦେଖା ଦର୍ଶନ କିଛି ନାହିଁ। ସେ କ'ଣ ଆଜିକାଲି ସ୍କୁଲକୁ ଆସୁନି କି?
ସାର୍, ସେ ସବୁବେଳେ ଡେରିରେ ସ୍କୁଲ ଆସୁଛି।
କ'ଣ ହେଲା? ମୁଁ କିଛି ଦିନ ଆସିନଥିଲି ବୋଲି ସେ ସବୁବେଳେ ଡେରିରେ ଆସୁଛି? ହଁ, ସେ ଆଜି ଆସୁ। ହୁଁ, ଗୁଡ୍ ମର୍ଣ୍ଣିଂ। ତୁ ଗୁଡ୍ ମର୍ଣ୍ଣିଂ ପଛରେ କହିବୁ। ଚଗଲା, ତୁ ଏଠିକି ଆ, ମୋ ପାଖକୁ ଆ, ମୋ ସାମ୍ନାକୁ ତୁ ଆଗ।
ହଁ ସାର୍, ମୁଁ ଆସୁଛି, ଆସୁଛି, ଆସୁଛି। ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ, କୁହନ୍ତୁ, କ'ଣ ହେଲା କୁହନ୍ତୁ, ମୁଁ ଆସିଲି ସାର୍।
କ'ଣ ହେଲା? ମୁଁ ଶୁଣିବାକୁ ପାଇଲି ତୁ ସବୁବେଳେ ସ୍କୁଲକୁ ଡେରିରେ ଆସୁଛୁ, କ'ଣ କଥା?
ନାଇଁ ସାର୍, ମୁଁ ସବୁବେଳେ ଟାଇମ୍ରେ ଆସେ। ଆଜି ଖାଲି ଟିକେ ମୋ ସାଇକେଲ ଲିକ୍ ହେଇଗଲା ବୋଲିକି ମୁଁ ଲେଟ୍ ହେଇଗଲି। କିଏ ମନରେ କମ୍ପ୍ଲେନ୍ କରିଛି କହିଲେ ସାର୍?
ଛାଡ଼ ତୁ ସେ କଥା। ଚଗଲା, ତୋର 3 ମାସ ହେଇଗଲାଣି ପଇସା ଦେଇନଉ। କାଲି ଯେମିତି ହେଲେ ତୋତେ ଆଣିବାକୁ ପଡ଼ିବ, ହେଲା? ଆଣିକି ଆସିବୁ ସାଙ୍ଗରେ, ହେଲା? ନହେଲେ କ୍ଲାସ୍ ଭିତରକୁ ଏଣ୍ଟ୍ରି ନାହିଁ।
ହଁ ସାର୍, କାଲି ଆଣିବି ଆଉ। ଠିକ୍ ଅଛି ସାର୍। ହଁ ସାର୍, ମୁଁ ସିଟ୍ରେ ବସିବି?
ହଉ ଯା, ତୋ ସିଟ୍ରେ ତୁ ବସିଯା।
Thank you sir.
Sukuti.
Yes sir.
Sukuti, ତୋର 5 ମାସର ପଇସା ବାକି ଅଛି, ମନ ଅଛି ଟି? କାହିଁ ମନ ପଡ଼ିବ? ମନ ତ ଖାଲି ମୋବାଇଲ ରିଚାର୍ଜରେ ଅଛି। ଆଉ ମୁଁ କିଛି ଶୁଣିନି, ଶୁଣିବିନି ସେ କଥା, ହେଲା? ଯଦି ତୁ ପଢ଼ିବାକୁ ଚାହୁଁଛୁ, କାଲି ତୁ ଦରମା ଆଣିକି ଆସିବୁ 5 ମାସର, ହେଲା?
ହଁ ସାର୍, କାଲି ଆଣିକି ଆସିବି।
ଆଉ ଝିଅ ଚମ୍ପା, ତୁ କଣ ଦେବୁ?
ସାର୍, କ'ଣ?
ଦରମା ଆଉ କ'ଣ? 4 ମାସର ଦରମା ତୋର ବାକି ଅଛି। ଯଦି ତୋର ଆଗକୁ ପଢ଼ିବାର ଇଚ୍ଛା ଅଛି, ତାହେଲେ କାଲି ଦରମା ଆଣିକି ଆସିବୁ, ହେଲା?
ସାର୍, ଆପଣ ସେ ନୋକା ମାଷ୍ଟର ଭଳିଆ କଥା କ'ଣ କହୁଛନ୍ତି? ସାର୍, 4 ମାସର ଛାଡ଼ ସାର୍, ଗତ ଏକ ବର୍ଷର ଆଉ ଆଗକୁ 4 ବର୍ଷର ଦରମା ଜମା ହେଇଯାଇଛି।
ହୁଁ, ଆରେ କ'ଣ କହୁଛୁ ତୁ? କୋଉଠି ଅଛି ଖାତା ଟିକେ ଦେଖିଲେ ଜଣା ପଡ଼ିବ। ଆରେ ମିଛେଇ, ତୋର ତ ବିଲକୁଲ ଗୋଟେ ମାସର ବି ପଇସା ଜମା ହେଇନାହିଁ।
କ'ଣ ହେଲା? କ'ଣ କହୁଛନ୍ତି ଆପଣ? ସାର୍, ମୋ ଫୋନରେ ଦରମାର ସବୁ ରେକର୍ଡ ଅଛି, ନିଅନ୍ତୁ ଦେଖନ୍ତୁ।
ଆଁ, ସତରେ? ଆଣେ ଦେଖା।
ଆରେ ପୂଜା, ଟିକେ ଫୋନ ନେଇକି ଗଲେ ସାରଙ୍କୁ ଦେଇଦେବୁ। ହଁ, କ'ଣ ହେଲା? ତୁ ତୋ ଫୋନ ନେଇକି ଯାଉନୁ, ମୁଁ କାଇଁ ନେବି?
କ'ଣ ହେଲା ଏବେ? ନେଇକି ଆ, ଜଲ୍ଦି ନେଇକି ଆ।
ରହ, ତତେ ମୁଁ ପଛରେ ଦେଖିନେବି। ଆଣୁଛି ସାର୍, ଆଣୁଛି।
ଆଣେ, ମୁଁ ଦେଖୁଛି କୋଉଠି ଜମା ଅଛି। ଦେ ମୋବାଇଲ ଦେ।
ଇଏ ନିଅନ୍ତୁ ସାର୍, ଦେଖି ନିଅନ୍ତୁ।
ଆରେ!
କ'ଣ ହେଲା ସାର୍? ଜମା ଅଛି ନା?
ଆରେ କାଇଁ, ଏଥର କିଛି ତ ଜମା ନାହିଁ।
କ'ଣ ହେଲା?
ହଁ, ଜମା ଅଛି, ଜମା ଅଛି। ଆରେ କ'ଣ କରିବି ତାକୁ? ଆବେ ଘୁଷୁରି କୋଉଠିକାର, କ୍ଲାସରୁ କ'ଣ ମୋବାଇଲ କିଣିକି ପଳେଇ ଯାଉଛୁ? ଯା, ତୋ ଜାଗାରେ ବସ। ଛୁଟି ହେଲା ପର୍ଯ୍ୟନ୍ତ ମୋବାଇଲ ମୋ ପାଖରେ ରହିବ। ଛୁଟି ହେଲା ପରେ ଯାଇ ମୋବାଇଲ ତୋତେ ଦିଆହବ। ୟାର, ଜଲ୍ଦି ଡିଲିଟ୍ କରିବାକୁ ପଡ଼ିବ।
ଆରେ ସାର୍, ଆଡ଼େ ଟିକେ ଦେଖନ୍ତୁ। କିଛି ଫାଇଦା ନାହିଁ ଡିଲିଟ୍ କରିକି। ମୋର ଆଉ ଗୋଟେ ମୋବାଇଲରେ ବି ଭିଡ଼ିଓ ସବୁ ଅଛି।
ହଁ।
ଦିଅନ୍ତୁ ସାର୍, ମୋ ମୋବାଇଲ ଦିଅନ୍ତୁ। ଚାଲି ଆସିଲେ ଡିଲିଟ୍ କରିବା ପାଇଁ।
ଆରେ ଘୁଷୁରି କୋଉଠିକାର। ହଉ ଠିକ୍ ଅଛି, ମୁଁ ତ କଥା ପଛରେ ବୁଝିବି। ଚଗଲା, ଏଠିକି ଆସିଲୁ। ଚଗଲା, ତୋତେ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ।
ହଁ ସାର୍, ପଚାରନ୍ତୁ, ମୁଁ ରେଡ଼ି ଅଛି।
କହିଲୁ, 55 କେତେରେ କେତେ? ବର୍ଣ୍ଣନା କର 55।
ସାର୍, 55 ସାର୍।
କେମିତି ସ୍ପେଲିଂ କରନ୍ତି 55?
ଆବେ ଘୁଷୁରି କୋଉଠିକାର।
କଣ ହେଲା? ଏତେ ଦିନ ହେଲା ପାଠ ପଢ ସବୁ ପଢୁଛୁ, 55 ସ୍ପେଲିଂ ଜାଣିପାରୁନୁ? ଚାଲ, ଏତେ ଦିନ ପାଠ ପଢୁଛୁ, ଛାଡ଼େ ସେ 55 ତୋର ଲେଖିପାରିବୁନି, ଯା ବୋର୍ଡରେ 5 ଲେଖ।
ହଁ ସାର୍।
ଲେଖିଲୁ? ଆଉ ସେପଟେ ଆଉ ଗୋଟେ 5 ଲେଖ।
ଆରେ, ଆଉ ଗୋଟେ 5 କୋଉଠି ଲେଖିବି?
ଆରେ, କଣ ହେଲା କିରେ? କଣ ଭାବୁଛୁ? ଲେଖ ଜଲ୍ଦି।
ମୁଁ ଭାବୁଛି, ଆଉ ଯୋଉ ଗୋଟେ 5, ସେଇଟା କୋଉ ପଟେ ଲେଖିବି?
କଣ ହେଲା? ତତେ ହେଲେ ପାହାଡ଼ ଜାଗାରେ। ହଉ, ଠିକ ଅଛି, ଯା ତୋ ଜାଗାରେ ବସ ଯା।
ଚାଲ ପୂଜା, ତୁ ଠିଆ ହ। ଚାଲ କହ ପୂଜା, କହ, ଅଚାନକ ତୋ ଆଗରେ ଯଦି ଭଗବାନ ପଳେଇ ଆସିବେ, ତୁ କଣ କରିବୁ? ସାର୍, ମୁଁ ପ୍ରଥମେ କନଫର୍ମ କରିବି ଆଉ ଭଗବାନ ଆମ ପାଖକୁ ଆସିଛନ୍ତି ନା ଆମେ ଭଗବାନଙ୍କ ପାଖକୁ ଯାଇଛୁ। ହେ ଭଗବାନ, ତୁ ମତେ କନଫ୍ୟୁଜରେ ପକେଇଦେଲୁ। ଚାଲ, ଆଉ ଗୋଟେ କହ।
ସାର୍, କ'ଣ ହେଇଛି ଆପଣଙ୍କର? ଆମକୁ କ'ଣ କିଛି ପଚାରୁନାହାନ୍ତି? ଆପଣ କ'ଣ ଆମ ଉପରେ ରାଗିଛନ୍ତି କି?
ପଚାରି ପଚାରି ରହ। ଚାଲ ପୂଜା, ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତର କହ। ଏମିତି କୋଉ ରାତି ଅଛି ଆକାଶ ଗଳିବାର ଚାନ୍ସ ନାହିଁ?
ସାର୍, ମତେ ଲାଗୁଛି ଶନିବାର ଦିନ ରାତିରେ।
ତୁ କେମିତି ଜାଣିଲୁ ଶନିବାର ରାତିକୁ?
ସାର୍, ଶନିବାର ଏଥିପାଇଁ କି ଜହ୍ନର ଗୋଡ଼ ଉପରକୁ ରହିଥାଏ।
ହଁ, ଠିକ ଅଛି, ଠିକ ଅଛି। କଣ ହେଲା?
Nope.
ଘୁଷୁଣି କୋଉଠିକାର। ଚାଲ ଝିଅ, ତୋ ନମ୍ବର ଆସିଗଲା, ତୁ ଠିଆ ହ। ଚାଲ, ଆଜି ତତେ ଏମିତି କୋଶ୍ଚିନ୍ ପଚାରିବି, ତୁ କହିପାରିବୁ ନାହିଁ, ତୋ ପିଠିରେ ଆଜି ପୋଖରୀ ଖୋଳିଦେବି। ଝିଅ, ତୁ ମତେ ଆଜି ଇଏ କହିବୁ, ପଶୁ କେମିତି କଥା କୁହନ୍ତି?
ଆରେ ସାର୍, ଇଏ ତ ବହୁତ ସହଜ ପ୍ରଶ୍ନଟିଏ। ଏମିତି ଚୁଟକିରେ ମୁଁ ଉତ୍ତର ଦେଇଦେବି ଏମିତି।
ହଁ, ଠିକ ଅଛି, ଚାଲ କହ, କୁକୁର କେମିତି ଭୁକେ?
ଔ ଔ ଔ ଔ।
ଆଉ ବିଲେଇ? କଣ କରିବି, ଏସବୁ ସବୁ କହିଦଉଛି। ଆଉ ଟିକେ ହାର୍ଡ ପଚାରିବା। ଆଉ କହ, ସିଂହ କେମିତି ବୋବାଏ? ଚାଲ, ଲାଷ୍ଟ କହ। ଚାଲ କହ, ଛୋଟ ଛୁଆ କେମିତି କାନ୍ଦନ୍ତି? ହଉ, ଠିକ ଅଛି, ତୁ ତ ଆଜି ବଞ୍ଚିଗଲୁ, ସବୁର ସବୁ କୋଶ୍ଚିନ୍ ଆନ୍ସର ଦେଇଦେଲୁ। ଠିକ ଅଛି, ମୁଁ ତୋତେ ଆଜି ଛାଡ଼ି ଦଉଛି, ଆଉ କାଲିକି ଛାଡ଼ିବିନି। କାଲିକି ତିଆରି ହେଇକି ଆସିଥିବୁ, ହେଲା? ହଉ ପିଲାମାନେ, ଆଜି କ୍ଲାସ୍ ଛୁଟି ହେଲା, ସବୁ ଘରକୁ ଯାଅ। ଆଉ କାଲିକି ଭଲ କି ଘୋଷିକି ଆସିଥିବ, ଇତିହାସ ବିଷୟରେ କାଲି ଘୋଷିକି ଆସିଥିବ। ଆଉ ମୁଁ କାଲି ଇତିହାସ ବିଷୟରେ ପଚାରିବି, ହେଲା? ହଉ ଚାଲ।